ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପୁରା ରାଜନୈତିକ ମଇଦାନ ସରଗରମ ହେଲାଣି, ଯେଉଁଥିପାଇଁ ଏ ଚର୍ଚ୍ଚାଟି ସାମ୍ନାକୁ ଆସୁଛି ଯେ ପୁଣି ମହାରଥୀ, ଅର୍ଥାତ୍ ପିପିଲିରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ନିଶ୍ଚୟ ସମସ୍ତଙ୍କର ତାରି ଭିତରେ ନଜର ରହିଛି ତାରି ଉପରେ ଯେ କିଭଳି ଭାବରେ ମାନେ ରୁଦ୍ର ମହାରଥୀ ନା ପ୍ରତିଭା ମହାରଥୀ, ମା ନା ପୁଅ, କାହାକୁ ନିର୍ବାଚନୀ ମଇଦାନକୁ ବିଜେଡି ଓହ୍ଲାଉଛି। କାରଣ ଯେତେ ସମ୍ଭାବନାଟି ବଢ଼ି ବଢ଼ି ଚାଲିଛି ଯେ କିଭଳି ଭାବରେ ବିଜେଡି ଏଥର ପିପିଲି ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରୁଛି, ସେଇ ସମ୍ଭାବନା ଯେତେବେଳେ ଆଗକୁ ବଢ଼ୁଛି, ସ୍ୱାଭାବିକ ଭାବରେ ଅନେକ କଥା ସେଠି ଚର୍ଚ୍ଚା ଭିତରକୁ ଆସୁଛି। ଏବଂ ଯେମିତି ବିଗତ ଦିନରେ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଥିଲେ ଯେ ଯେହେତୁ ପ୍ରଦୀପ ମହାରଥୀ ଅନେକ ଭଲ କାମ ସେଠୁ କରିଛନ୍ତି, ତେଣୁ ତାଙ୍କ ପରିବାରରୁ କେହି ପ୍ରାର୍ଥୀ ହେବା ନେଇ ଲୋକ ଚାହୁଁଛନ୍ତି, ମାନେ ଯେଉଁମାନେ ନିର୍ବାଚନ ମଣ୍ଡଳୀରେ ଲୋକ ରହିଛନ୍ତି, ଜନତା ସେମାନେ ଚାହୁଁଛନ୍ତି, ଏ ପ୍ରକାରର ଆଭାସ ସେ ସେତେବେଳେ ଦେଇଥିଲେ। ଏବଂ ସେଠି ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ଆସୁଛି ଯେ ଯୁବ ନେତୃତ୍ୱଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରେ। ତେଣୁ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ବିଜେଡି କାହାକୁ ସେଠି ଟିକେଟ ଦେଉଛି, ନିଶ୍ଚୟ ତାରି ଉପରେ ନଜର ରହିବ। ତେଣୁ ସ୍ୱାଭାବିକ ଭାବରେ ଯେଉଁ କଥାଟି ମାନେ କେମିତି 40ରୁ 50 ହଜାର ଯେଉଁ ମାର୍ଜିନ୍ କଥାଟି ବିଜେଡି ପକ୍ଷରୁ କୁହାଯାଉଥିଲା, ତାକୁ ଆଗକୁ ଆଣିବା ପାଇଁ 40ରୁ 50 ହଜାର ମାର୍ଜିନରେ ଜିତିବା ପାଇଁ ବିଜେଡି କାହାକୁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛି, ନିଶ୍ଚୟ ତାରି ଉପରେ ନଜର ରହିବ। ଯେମିତି ବିଜେପିର ତାରି ଭିତରେ ମଧ୍ୟ ସୂଚନା ରହିଛି, ଆଶ୍ରିତ ପଟ୍ଟନାୟକଙ୍କୁ ଗତଥର ଯିଏ ପ୍ରାର୍ଥୀ ହୋଇଥିଲେ ତାଙ୍କୁ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇ ସାରିଛି। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ କଥାଟି ଏଠି ଚର୍ଚ୍ଚା ଭିତରକୁ ଆସୁଛି ଯେ 40ରୁ 50 ହଜାର ମାର୍ଜିନକୁ ହାତେଇବା ପାଇଁ ପୁଣି ଜଣେ ମହାରଥୀ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ କି, ଏବଂ ସେଠି ରୁଦ୍ର ମହାରଥୀଙ୍କ ନାଁଟି ଉପରେ ବେଶୀ ନଜର ରହିଛି କି?
ଦେଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିପାରେ। କାରଣ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଅଲରେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ ଏପଟେ ଯଦି ଆପଣ ଦେଖିବେ, ବିଜେଡିର ଯୋଉମାନେ ପୋଲ ଷ୍ଟ୍ରାଟେଜିକାର ରହିଛନ୍ତି, ସେମାନେ ମଧ୍ୟ ବିଜେଡି ସୁପ୍ରିମୋକୁ ଫିଡବ୍ୟାକ୍ ଦେଇସାରିଛନ୍ତି। ଲଗାତାର ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତ 2 ଧରିକି ନବୀନ ନିବାସରେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ଅର୍ଥାତ୍ ଯୋଉମାନେ ରହିଛନ୍ତି ପିପିଲି ଉପନିର୍ବାଚନ ସହିତ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ବା ଦଳ ଯାହାଙ୍କୁ ଦାୟିତ୍ୱ ଦେଇଛି, ସେମାନଙ୍କ ଠାରୁ ଫିଡବ୍ୟାକ୍ ଅଲରେଡି ପାର୍ଟି ନେଇସାରିଛି। ଯେପରିକି ଜିଲ୍ଲା ସଭାପତି କଥା କୁହନ୍ତୁ ବା ଅନ୍ୟ ପର୍ଯ୍ୟବେକ୍ଷକଠୁ ଆରମ୍ଭ କରିକି ସେମାନଙ୍କ ଠାରୁ ସେମାନେ ବି ମଧ୍ୟ କୋଉ କିଏ ପ୍ରାର୍ଥୀ ହବ ଅଲରେଡି ଜିଲ୍ଲା ସଭାପତି ଆଉ ପର୍ଯ୍ୟବେକ୍ଷକ ସେମାନେ ମଧ୍ୟ ନାଁ ସୁପାରିଶ କରିସାରିଛନ୍ତି। ଆପାତତଃ ଚୂଡାନ୍ତ ହେଇସାରିଛି, କେବଳ ଔପଚାରିକତା ବାକି ରହିଛି। ତେଣୁ ଆମେ କହିପାରିବା ଯେକୌଣସି ମୁହୂର୍ତ୍ତରେ ବିଜୁ ଜନତା ଦଳ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ।
ପ୍ରୀତିକାନ୍ତ, ଯେମିତି ଆପଣ ଜାଣିଛନ୍ତି, ଗତ ନିର୍ବାଚନ ସମୟରେ ଯେମିତି ବିଜେପି କଡ଼ା ଟକ୍କର ଦେଇଥିଲା, ବିଜେପି ବର୍ତ୍ତମାନ ଅଲରେଡି ପ୍ରାର୍ଥୀ ଘୋଷଣା କରିସାରିଛି, ଆଶ୍ରିତ ପଟ୍ଟନାୟକଙ୍କୁ ବିଜେପି ପୁଣି ଥରେ ପ୍ରାର୍ଥୀ କରିବ। ତେଣୁ ନିଶ୍ଚୟ ବିଜେଡି ମଧ୍ୟ ସେଭଳି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟକୁ ଛିଡ଼ା କରିପାରେ। ଏବଂ ଯେଉଁ କଥାଟି ଚର୍ଚ୍ଚା ଭିତରକୁ ଆସୁଛି ଏବଂ ଆପାତତଃ ଏକଥା ଆଲୋଚନା ବି ହେଉଛି ଯେ ସ୍ଥିର ହୋଇଯାଇଛି ଯେ ମହାରଥୀଙ୍କ ପରିବାରରୁ ହିଁ ଜଣକୁ କାହାକୁ ଟିକେଟ ମିଳିପାରେ, ଏବଂ ସେଠି ରୁଦ୍ର ମହାରଥୀଙ୍କ କଥାଟି ନା ମାନେ ନାଁଟି ଆଗକୁ ଆସୁଛି।
ଦେଖନ୍ତୁ, ଯୋଉ ବିଜେଡିର ଯୋଉମାନେ ପୋଲ ଷ୍ଟ୍ରାଟେଜିକାର ରହିଛନ୍ତି ଆଉ ଯୋଉମାନେ ପିପିଲି ଉପନିର୍ବାଚନ ଦାୟିତ୍ୱ ମିଳିଛି, ସେମାନଙ୍କ ରିପୋର୍ଟ ଯୋଉ ଯାଇଛି ସୁପ୍ରିମୋ ପାଖକୁ, ସେଥିରେ ଏଇ କଥା ରହିଛି ଯେ ମହାରଥୀଙ୍କ ପରିବାରକୁ ଟିକେଟ ଦବା ପାଇଁ। ମହାରଥୀଙ୍କ ପରିବାରରୁ ଟିକେଟ ଦବା ଆପାତତଃ ଚୂଡାନ୍ତ, ଆଉ ପ୍ରାର୍ଥୀ କିଏ ହବ ତା ମଧ୍ୟ ସରିଛି। କେବଳ ବିଜେଡି ସୁପ୍ରିମୋ ବିଧିବଦ୍ଧ ଭାବରେ ଘୋଷଣା କରିବେ। କାରଣ ଯଦି ଆପଣ ଦେଖିବେ, ଯେତେ ସବୁ ରିପୋର୍ଟ ଯାଇଛି, ଫିଡବ୍ୟାକ୍ ଯାଇଛି, ଯୋଉ ସର୍ଭେ କରାଯାଇଛି, ଏ ସର୍ଭେର ଯୋଉ ଆସୁଛି, ଯୋଉ ତଥ୍ୟ ଆସୁଛି, ସେ ବାବଦରେ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି। କିନ୍ତୁ ତାର ପୂର୍ବ ପର ପ୍ରସଙ୍ଗ ଟିକେ, କଣ ପାଇଁ ବର୍ତ୍ତମାନ ଯଦି ଆପଣ ଦେଖିବେ, କଣ ପାଇଁ ଯଦି ଆପଣ ଦେଖିବେ, ଏଇ ଯୋଉ ପିପିଲି ଉପନିର୍ବାଚନ ପାଇଁ ବେଶ ଗୁରୁତ୍ୱ ମଧ୍ୟ ରଖୁଛି ବିଜୁ ଜନତା ଦଳ ପାଇଁ। କାରଣ ଆପଣ ଦେଖନ୍ତୁ, ସେଟା ହଉଛି ଗଡ ହଉଛି ବିଜୁ ଜନତା ଦଳର। କିନ୍ତୁ ତା ସତ୍ତ୍ୱେ କାହିଁକି ବିଜୁ ଜନତା ଦଳ ଏହାକୁ ଅତ୍ୟନ୍ତ ଗମ୍ଭୀରତା ସହ ନଉଛି ନା, ଏଇଥିପାଇଁ କାରଣ ଗତ 2019ରେ ବିଜେପିର ଭୋଟ ପରସେଣ୍ଟେଜଟା ଇନକ୍ରିଜ କରିଥିଲା। ତେଣୁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହୁଛି, ତେଣୁ ବିଜେଡି ଗୋଟେ ଷ୍ଟ୍ରାଟେଜି କରୁଛି ଯେ କି ଏଇ ନିର୍ବାଚନରେ ଭୋଟ ପରସେଣ୍ଟେଜ ଭାରତୀୟ ଜନତା ପାର୍ଟିର ଯୋଉ ବଢିଥିଲା ତାକୁ କମେଇକି ଗୋଟେ ସାରା ରାଜ୍ୟକୁ ଗୋଟେ ରାଜନୈତିକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛି ଯେ ବିଜେପିର 2019ରେ ଯୋଉ ଭୋଟ ଇନକ୍ରିଜ ହେଇଥିଲା ତାର ଆଗକୁ କୌଣସି ଫରକ ପଡିବ ନାହିଁ, ତା ପିପିଲି ଉପନିର୍ବାଚନ ମାଧ୍ୟମରେ ପ୍ରମାଣିତ କରିବା ପାଇଁ ଚାହୁଁଛି।
ତେଣୁ ବିଜେପିର ଯୋଉ ଭୋଟ ସେୟାର ରହିଥିଲା, ତାକୁ ମାନେ ଖଣ୍ଡିଆ କରି ବିଜେଡି ପାଖକୁ କିଏ ଆଣିପାରିବେ? ରୁଦ୍ର ଆଣିପାରିବେ ନା ପ୍ରତିଭା ଆଣିପାରିବେ? ନିଶ୍ଚୟ ସ୍ୱାଭାବିକ ଭାବରେ ତାରି ଉପରେ ହିଁ ଆଲୋଚନା ହେଉଥିବ।
ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯୋଉ କଥାଟା ସାମ୍ନାକୁ ଆଣିଲେ, ଇଏ ହଉଛି ବିଜେଡିର ଯଦି ଆପଣ ଦେଖିବେ ଯୋଉଟା କୁହନ୍ତି ତା ଉପରେ ବର୍ତ୍ତମାନ ଫୋକସ କରାଯାଉଛି କାହାକୁ ପ୍ରାର୍ଥୀ କଲେ, କାରଣ ଏଇଟା ଗଲା 2 ଦିନ ହେଲା ଚର୍ଚ୍ଚା ହଉଥିଲା, ଏବେ ତ ଚୂଡାନ୍ତ ହେଇସାରିଛି କିଏ ପ୍ରାର୍ଥୀ ହବ ପିପିଲିର, ସେଇଟା ଅଲରେଡି ସରିଛି, କିନ୍ତୁ ଔପଚାରିକତା କେବଳ ବାକି ରହିଛି। ଖୁବ ଶୀଘ୍ର ଯେକୌଣସି ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ବା ଦଳ ତରଫରୁ ଏଗୁଡ଼ିକୁ ନାଁ ଘୋଷଣା କରାଯିବ। କିନ୍ତୁ ଏଇ ଯୋଉ ଆପଣ ଯଦି ଦେଖିବେ, 3 ଦିନ ଧରିକି ଯୋଉ ବୈଠକ ହଉଥିଲା ବା ଫିଡବ୍ୟାକ ନଉଥିଲେ ବିଜେଡି ସୁପ୍ରିମୋ, ତା ଉପରେ ଚର୍ଚ୍ଚା ହଉଥିଲା ଯେ କାହାକୁ ପ୍ରାର୍ଥୀ କରାଗଲେ ଦଳ ଫାଇଦାରେ ରହିବ, ଦଳକୁ ମାର୍ଜିନ ଅଧିକ ମିଳିବ, ଯୋଉ 15,000 ଭୋଟରେ ଜିତିଥିଲେ ମହାରଥୀ ତାଠାରୁ ଡବଲ ହେଇପାରିବ, ବିଜେପିର ଭୋଟ ପରସେଣ୍ଟେଜ ଟାକୁ କାଟି ପାରିବ, କଂଗ୍ରେସ ଭୋଟକୁ ମଧ୍ୟ।
ତେଣୁ ଇଏ ନିହାତି ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ରହିଛି ଏବଂ ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ମାର୍ଜିନ ପାଇଁ ଫାଇଟ୍ ହେବ, ତ ମାର୍ଜିନ ପାଇଁ ଫାଇଟ୍ କରିବା ଦିଗରେ ପୁଣି ଥରେ ମହାରଥୀ ପରିବାରରୁ ଜଣେ ଆସିପାରନ୍ତି ଏବଂ ଯେମିତି ଆପଣ ଆଲୋଚନା କରୁଥିଲେ, ଆପାତତଃ ସ୍ଥିର ହେଇସାରିଛି, କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି ଯେ ମହାରଥୀଙ୍କ ପରିବାରରୁ କିଏ ଆସୁଛନ୍ତି କି। ଏ ଯେଉଁ ବଡ଼ ପ୍ରଶ୍ନଟି ରହିଛି, ସେ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ।